ଆସନ୍ତୁ ଆଜି ବନେଇବା ଆମେ ମାଣ୍ଡିଆ ଜାଉ। ମାନେ ଭାତରେ ଭାତ ପକେଇକି ମାଣ୍ଡିଆ ଜାଉ କରିବା। ମାଣ୍ଡିଆକୁ ବହୁତ ପ୍ରକାରରେ କରନ୍ତି। ମୁଁ ଭାତରେ ପକେଇକି କରୁଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ଟେଷ୍ଟ ଲାଗିବ, ପେଟ ପୁରା ଥଣ୍ଡା, ପେଟ ପୁରା ଶାନ୍ତି। ଖରାଦିନର ଯେଉଁ କହନ୍ତି ଫ୍ରେଣ୍ଡ, ବନ୍ଧୁ, ସିଏ ହେଉଛି ମାଣ୍ଡିଆ ଜାଉ। ଏତେ ବଢ଼ିଆ ଲାଗିବ, ଏତେ ଟେଷ୍ଟ ଲାଗିବ, ଆପଣ କରିକି ଦେଖିବେ, ବହୁତ ବହୁତ ବଢ଼ିଆ ଲାଗିବ। ଆପଣ ଥଣ୍ଡା ଭାତକୁ ପାଣି ପକାଇ ଭଲ ଭାବରେ ତାକୁ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ସେଇଟା ଭଲ ଭାବରେ ଯେମିତି ଫୁଟିଯିବ, ଆପଣ ସେ ଥଣ୍ଡା ଭାତ ବା ଆପଣ ବାସି ଭାତରେ ବି କରିପାରିବେ, ତା ପୂର୍ବ ଦିନର ଭାତକୁ ନେଇକି ବି କରିପାରିବେ, କି ସକାଳର ଭାତ ରାତିରେ ବି କରିପାରିବେ। ଏମିତି କରିକି କରିବେ। ଆଉ ସେଥିରେ ମୁଁ ମାଣ୍ଡିଆ ରଖିଥିଲି। ମାଣ୍ଡିଆ 2ରୁ 3 ଚାମଚ ନେବେ। ସେଇ ମାଣ୍ଡିଆକୁ 2-3 ଚାମଚ ନେଇ ସେ ପାଣି ପକେଇ, ଭଲ ଭାବରେ ପାଣି ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇବେ, ଯେମିତି କିଛି ବି କ'ଣ କହୁଛନ୍ତି ସେଇଟାକୁ, ବବଲ୍ସ ରହିବନି। ଯେମିତି ରହିଲେ ତା'ର ଗୋଳା ଗୋଳା ହେଇଯିବ। ଆଉ ସେଇ ଭଲ ଭାବରେ ତାକୁ ହାତରେ ହାତରେ ଗୋଳେଇ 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 ଦେବେ। ଆଉ ସେଥିରେ ପୁଣି ଗୋଳେଇ ସାରିଲା ପରେ ଆପଣ ଯେତେବେଳେ ଦେଖିବେ ଭାତଟା ଭଲ ଭାବରେ ହେଇଗଲା ପରେ, ଭାତଟା ଭଲ ଭାବରେ ହେଇସାରିଲା ପରେ ଭାତରେ ପକାଇଦେବେ ଏଇ ଯେଉଁ ମିକ୍ସ କରିକି ରଖିଥିବେ ମାଣ୍ଡିଆ ଆଉ ପାଣିକୁ, ସେଟାକୁ ପକାଇଦେବେ। ଆଉ ଭାତଟାକୁ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିବେ ମାନେ ପୁରା ତାକୁ ଧୀରେ ଧୀରେ ପକାଇବେ, ନହେଲେ ସେଇ ଗୁଳା ଟାଇପ୍ର ହେଇଯିବ। ଧୀରେ ଧୀରେ ପକାଇକି ମୋର ଫିର୍ ବି ହେଇଗଲା, ମୁଁ ସେଇଟା ମେକଅପ୍ କରିଦେଲି ଧୀରେ ଧୀରେ ପକାଇକି। ତାପରେ ଆପଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିରେ ଘାଣ୍ଟି ଘାଣ୍ଟିକିନା ପୁରା ଟିକେ ହାର୍ଡ଼ ହେଇଗଲା, ମାନେ ଟିକେ କାଠୁଆ ହେଲା ପରେ ତାକୁ ବନ୍ଦ କରିକି ରଖିଦେବେ। ତାପରେ ଆପଣ ଫ୍ରିଜ୍ ଭିତରେ ରଖିଦେବେ। ଫ୍ରିଜ୍ରେ ଥଣ୍ଡା ପୁରା ହେଇଗଲା ପରେ ବାହାର କରିକି ଦହି ତାହିଁରେ ସେଥିରେ ପିଆଜ, ଛୋଟ ଛୋଟ ପିଆଜ କରିକି କାଟିକିରି ପକାଇବେ, ଆଉ ଲୁଣ ପକାଇବେ ସେଥିରେ, ବୋଲେ ଯାହା ଯେମିତି ଖାଉ ଆମେ ପଖାଳ। ଆଉ ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗେ ଏଇଟା। ମୋତେ ମୁଁ ତ ଆମ ଜେଜେମା ଥିଲାବେଳକୁ ବହୁତ କରେ। ମୁଁ ବହୁତ ବୋଲେ ବହୁତ ଇଚ୍ଛା ଲାଗେ ଏଗୁଡ଼ାକ। ଆଉ ସେଥିରେ ପକାଇ ସାରିଲା ପରେ, ସେଇଟା କରିସାରିଲା ପରେ ଆପଣ ଆରାମସେ, ମୁଁ ଆଇଟମ୍ କରିଥିଲି, ମାଛ ଭଜା କରିଥିଲି, ଆଉ ମଞ୍ଜି ଏଇ ଯେଉଁ ମାଛ ବିହନ ଭଜା କରିଦେଇଥିଲି, ଆଉ ଆମ୍ବ ଖଟା, ଖଟା କି ଆଚାର ଏମିତି କ'ଣ ଗୋଟେ କରିଥିଲି। ଆଉ ଏଇଟା ତାପରେ ଏଇଟା ସରୁ ସରୁ ଆମେ ମାର୍କେଟ ଟିକେ ଗଲୁ, ଆନିଭର୍ସରୀ ପାଇଁ କିଛିଟା ସପିଂ କରିବା ପାଇଁ ଗଲୁ। ଆଉ ସେଥିରେ ମୁଁ ଦେଖେଇବି ଆପଣଙ୍କୁ ବହୁତ, ବୋଲେ କ'ଣ କହିଲେ, ଡ୍ରେସ୍ ଆଣିଥିଲୁ। ମୋ ପାଇଁ ବି ଡ୍ରେସ୍ ଆଣିଥିଲି, ଆଉ ଶ୍ରୀ ପାଇଁ ବି ଆଣିଲୁ, ଆଉ କ'ଣ ତ ୟାଙ୍କ ପାଇଁ ବି, ତା ପାପା ପାଇଁ ବି ନେଇକି ଆସିଲୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ମ୍ୟାକ୍ସରେ, ଭଲ ଲାଗିଲା ଡ୍ରେସ୍ ଗୁଡ଼ାକ। ସେଥିପାଇଁ ମୁଁ ଗୋଟେ କୁର୍ତ୍ତୀ ଗୋଟେ ଆଣିଲି, ଅନାରକଲି ଟାଇପ୍ର କୁର୍ତ୍ତୀ ଗୋଟେ ଆଣିଲି, ମୁଁ ଦେଖେଇବି ଆପଣଙ୍କୁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମ୍ୟାକ୍ସର କାମ ସରିଲା ପରେ ଆମେ ଯାଉଛୁ, ଏଇଟା କ'ଣ କହିଲେ, V2 ଯାଉଛୁ। V2ରେ ବେଶୀ କିଛି ଆଣିଲୁନି। ଏମିତିଆ ଝିଅ ଶ୍ରୀ ଗୋଟେ ଟୟ ଗୋଟେ ଧରିକି ଆସିଲା, ଆଉ କ'ଣ ନାଇଁ ପ୍ୟାଣ୍ଟ ଗୋଟେ ଆଣିଲା। ଏମିତି କିଛି ଅଳ୍ପ କିଛି ଜିନିଷ ଆଣିଲୁ, ବାକି ମ୍ୟାକ୍ସରୁ ନେଇକିନା ଆସିଥିଲୁ। ଆଉ V2ରେ ବି ଚଳିବ, କିନ୍ତୁ ଭଲ ଚଳିବ, ଏତେ ବି ଖାସ୍ ନାହିଁ, କିନ୍ତୁ ରେଟ୍ କମ୍ ଅଛି, ଭଲ ଲାଗିଲା। ମ୍ୟାକ୍ସରେ ବି ବହୁତ ବଢ଼ିଆ ବଢ଼ିଆ ଥିଲା କଲେକ୍ସନ୍। ଏବେ ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣିଛନ୍ତି। ଆଉ କିନ୍ତୁ ପୂଜା ଟାଇମ୍ରେ ଏତେ ନଥାଏ, କିନ୍ତୁ ଏବେ ବହୁତ ବଢ଼ିଆ କଲେକ୍ସନ୍ ଆଣିଛନ୍ତି, ଭଲ ଲାଗିଲା। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ଆଉ ଭଗବାନ ଆପଣଙ୍କୁ ବହୁତ ଭଲରେ ଖୁସିରେ ରଖନ୍ତୁ ସମସ୍ତଙ୍କୁ। ଆଉ କ'ଣ କହିବି, ଆମେ ଏବେ ଯାଇଥିଲୁ ଆନିଭର୍ସରୀ ସପିଂ କରିବା ପାଇଁ ଯାଇଥିଲୁ। କିଛି ଦିନ ଆଗରୁ, ଗୋଟେ ଦିନ ଆଗରୁ ଯାଇଥିଲୁ ଆନିଭର୍ସରୀ ସପିଂ କରିବା ପାଇଁ ଆଉ ମ୍ୟାକ୍ସକୁ ଯାଇଥିଲୁ। ମ୍ୟାକ୍ସରେ ବହୁତ ଭଲ, ମାନେ କଲେକ୍ସନ୍ ଏବେ ବହୁତ ବଢ଼ିଆ ରଖିଛି। ମୁଁ ମେନ୍ ଟାଇମ୍ରେ ଯେତେବେଳେ ପୂଜା ପୂଜି ଥାଏ, ସେତେବେଳେ କାହିଁ ମୋତେ ଖାସ୍ ଲାଗେନି, କିନ୍ତୁ ଏବେ ପଶୁ ପଶୁ ପଶିଗଲି, ଭଲ ଲାଗିଲା। ମାନେ କଲେକ୍ସନ୍ ଗୁଡ଼ାକ ଭଲ ରଖିଛି, ସେ ଷ୍ଟୋରରେ ବଢ଼ିଆ ଭଲ ଭଲ ରଖିଛି। ତାପରେ ଆମେ ମ୍ୟାକ୍ସରୁ ପୁଣି ଗଲୁ V2କୁ। V2ରେ ବି ଭଲ ଅଛି। ଟେଡ଼ି ମାନେ ଛୁଆମାନଙ୍କର ଖେଳନା ଟେଡ଼ି ମାନେ ଏଇଟା ଟିକେ ଠିକ୍ ରେଟ୍ରେ ମିଳିଯାଏ ଆମମାନଙ୍କୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ଆଣିଲି ମ୍ୟାକ୍ସରୁ, କ'ଣ କ'ଣ ଆଣିଲି ଦେଖାଉଛି। ମୁଁ ଗୋଟେ କୁର୍ତ୍ତୀଟେ ନେଇକି ଆସିଲି। କୁର୍ତ୍ତୀ ମାନେ ଅନାରକଲିର କୁର୍ତ୍ତୀଟେ ନେଇକିନା ଆସିଲି। ଏଇଟା ଆପଣ ଖାଲିଟାରେ ବି ଫ୍ରକ୍ ଟାଇପ୍ର ବି ପିନ୍ଧିପାରିବେ। ବହୁତ ବଢ଼ିଆ ଡିଜାଇନ୍, ବଢ଼ିଆ ଲାଗୁଛି, ଦେଖନ୍ତୁ। ସରି, ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଇଛି, ବଢ଼ିଆ ଡିଜାଇନ୍ ଲାଗୁଛି, ମାନେ ବଢ଼ିଆ ହେଇଛି ଡିଜାଇନଟା, ଭଲ ଲାଗୁଛି, ପିନ୍ଧିଲେ ବି ଭଲ ଲାଗୁଛି। ମୋର ତ ଏମ୍ ସାଇଜ୍ ହୁଏ, କିନ୍ତୁ ଟିକେ ଲୁଜ୍ ହେଉଛି ଏଇଟା ସାଇଡ଼୍ ଆଡ଼ୁ। ମୁଁ ନିଜେ କରିଦେବି, ସେଟିଂ କରିଦେବି, ଟିକେ ଫିଟିଂ କରିଦେବି ମୁଁ ନିଜେ ହିଁ। ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଉ ପୁରା ଟୋଟାଲ୍ ବ୍ୟାକ୍ ସାଇଡ଼୍ରେ ବି ଏଇ ଟାଇପ୍ର ହିଁ ଅଛି, ଆଗାଡ଼ି ବି ଏମିତି ଅଛି ଫ୍ରଣ୍ଟ ସାଇଡ଼୍ରେ। ଆଉ ତାର ଡିଜାଇନଟା ଏଇ ଯେଉଁ କ'ଣ କହିଲେ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ଟାଇପ୍ର ହେଇଛି, ଭଲ ଲାଗୁଛି ଏଇଟା। ଆଉ ଝିଅ ପାଇଁ ଅଣା ହେଲା ଗୋଟେ ସାର୍ଟଟେ ଅଣା ହେଲା, ଟି ସାର୍ଟଟେ। ଏଇଠି ଏଇଟା ସିମ୍ପଲ୍ ଡେଲି ୟୁଜ୍ କରିବା ପାଇଁ ଖରା ଦିନେ। ଆଉ ଗୋଟେ ଏଇଟା ପ୍ୟାଣ୍ଟ ଗୋଟେ ଆଣିଛି। ମୁଁ ଗୋଟେ ହିଁ ଆଣିଲି, ଆଗରୁ ନେଇ ଆଣିଥିଲି, ଗାଁକୁ ଯିବି ବୋଲି ନା ସପିଂ ବହୁତ ହେଇଥିଲା। ଆଉ ଦେଖାଉଛି, ମୁଁ ଏଇଠି ଅଛି, ନେଇକି ଆସୁଛି। ଆଉ ଗୋଟେ ଡ୍ରେସ୍ଟେ ସିଏ ପିନ୍ଧି ଦେଇଛି ଆଉ ଧୋଇକି ପିନ୍ଧି ପକେଇଛି ସିଏ, ପିନ୍ଧିକି ମେସିନ୍ରେ ପଡ଼ିଯାଇଛି ସେଇଟା। ଆଉ ଏଇଠୁ ଆଣିଲୁ, କ'ଣ କହିଲେ, ଯେଉଁ V2ରୁ ଏଇଟା ଧରିକିନା ଆସିଲା ଶ୍ରୀ ଗୋଟେ ଟୟଟେ। ଭଲ ପ୍ରାଇସ୍ରେ ମିଳିଯାଉଛି, ଭଲ ଲାଗିଲା ତା ଟୟ। ମାନେ ଆଉ ଗୋଟେ ଥର ବି ଆଣିଥିଲା, କ'ଣ ଆଣିଥିଲା, ଗୋଟେ ଡଲ୍ଟେ ଆଣିଥିଲା। ଏଇଟା 175 ନେଲା ଟୋଟାଲଟା ଗୋଟେ। ଆଉ ଗୋଟେ ଏଇଟା ଆଣିଥିଲା, 150 ନେଇଥିଲା କି କ'ଣ। ଏତେ ବଢ଼ିଆ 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 ଅଛି। ଆପଣମାନେ ଯାହାକୁ ଇଚ୍ଛା ହେଉଛି ଆଣିବା ପାଇଁ, ଯାଇକି ଆଣିପାରିବେ। ଆଉ ଗୋଟେ ଆଜି ଅନଲାଇନ୍ରୁ ଆସିଲା ଶାଢ଼ୀ ଗୋଟେ, ଦେଖାଉଛି ଆପଣଙ୍କୁ। ବଢ଼ିଆ ଲାଗୁଛି ଶାଢ଼ୀଟେ। ଶାଢ଼ୀ ଗୋଟେ ମଗେଇଥିଲି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଅନଲାଇନ୍ରେ ଏଇଟା ମେସୋରୁ ମୁଁ ମଗେଇଥିଲି। ବଢ଼ିଆ ହେଇଛି ଶାଢ଼ୀଟା। ଆଉ ତାର କାନିଟା, ଆଞ୍ଚଲଟା ଏଇଟା ହେଉଛି, ପୁରା କାଢ଼ୁନି। ଏଇଟା ଆଞ୍ଚଲଟା ତାର, ପୁରା ଆଞ୍ଚଲଟା ଏଇଟା। କଲର୍ ହେଉଛି ଭାଓଲେଟ୍ କଲର୍, ବହୁତ ସୁନ୍ଦର ହେଇଛି। ତାର ପ୍ରିଣ୍ଟ ବି ବଢ଼ିଆ ଲାଗୁଛି, ଦେଖନ୍ତୁ।
ଲାଗୁଛି। ଦେଖିବା କେବେ କ'ଣ କ'ଣ କରାହେଉଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଦେଖାଇ ଦେଉଥିଲି ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ସି you.